ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଆରମ୍ଭ କରିଦେଲି ନା ରନ୍ଧା କରୁ ଫ୍ରେଣ୍ଡସ୍। ଆଉ ପୂଜା କରି ନାଇଁ ଯିବାର ତାଲି। ବାକି ଦେଖୁନ୍ ତ କେତେ କାଣା ଏଇଟା ପକୋଡ଼ି ତେଲ କରି ବସେଇଛେ ବୋଲେ ପକୋଡ଼ି ନୁହେଁ, ସେ ରନ୍ଧା ଷ୍ଟାର୍ଟ ହେଇକିରି ଖତମ ହେବାକେ ବସଲାନ। ଟାଇମ୍ ହେଇଛେ 8:30, 8:30 ପାଖାପାଖି 9, 9 ନାଇଁ ବାଜବାର ତାଲି। କାଏଁଥିରେ କରୁଛେ ସେଟା ବି କଥା ହେମା, କିନ୍ତୁ ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକି ଦେଖୁଥିବେ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ସବୁଦିନ ଏନ୍ତା ବଢ଼ି ବଢ଼ି ଯାଉ, ହେତ୍କି ଖାଲି ରିକ୍ୱେଷ୍ଟ କରୁଛେ। ଚାଲ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଭାତ ହେଇଗଲାନ, ଇଆଡ଼େ କରିଛେଁ ଆଳୁ ଭର୍ତ୍ତା, ପୁଟଲ ଟିକେ ଏଇଟା କାଟିଛେଁ, ହେଟା ବି ଚିପ୍ସ କର୍ମି, ବଡ଼ି ବାହାର କରିଛେଁ ଛାନମି। ଆଳୁ ଟିକେ ଦେଖୁନ୍, ଏଇଟା ଚୁନାଲା ଲେଖେନ୍ କାଟି ଦେସି ଆଉ ସେଟା ବି ଚିପ୍ସ ପାଉଡ଼ର ଦେଇଦେବେ ବେଲେ ବଢ଼ିଆ ହେସି ଏଇଟା। ଆଉ କରିଛେଁ ମୁଗ ଡାଲି, ତ ମୁଗ ଡାଲି ବି ବଢ଼ିଆ ହେଇଛେ। ଚାଲ ସବୁ ଜିନିଷ ରେଡ଼ି ହେଇଗଲାନ। ପୁଟଲ ଟିକେ ଛାନିଦେମି, ବଡ଼ି ଟିକେ ଛାନିଦେଲେ ରନ୍ଧା ସରିଲା। କାଇଁଥି ଲାଗି ସେଟା ବି କହୁଛେଁ ଫ୍ରେଣ୍ଡସ୍। ଏତେ କ୍ୟାମେରା ବେଶୀ ହେଇଗଲେ ଏନ୍ତା ନା। ଗୋଟେ ଆଜ୍ଞା ଆଉ ବାପା କରି ସିଆଡ଼େ ତାଙ୍କର ଖାନା ପିନା ଖାଇକିନା ଭୁଜା ମିକ୍ସଚର୍ ଖାଇଦେଲେ, ଆଉ କାଣା କାଣା ମେଡ଼ିସିନ ମାନେ ଖାଇକିନା ବସିଛନ୍, ଟିଭି ଦେଖୁଛନ୍। ମୁଇଁ ଯେ ଏଇଟା ମାନେ ନି ସାରିଲା ତ କେନ୍ତା କର୍ମି କହ। ଟିଭି ଦେଖୁଛନ୍, କାଣା କାଣା ମାନେ ଡିସ୍କସନ୍ କରୁଛନ୍ ଦୁଇ ବାପୁ ତାଙ୍କର ଏନ୍ତା ଚାଲିଥିସି। ଓହୋ, କେଲକେଟାର ହାବଡ଼ା ବ୍ରିଜ୍ ଗୋଟେ ଟିଭିରେ ଦେଖୁଛନ୍ ଆଉ ସେଟା କାଣା କାଣା ତାଙ୍କର ଡିସ୍କସନ୍ କରୁଛନ୍। ଆଉ ମୋର୍ ଲାଗି ଡିସ୍କସନ୍ କରବାର୍ ଲାଗି ମୋର୍ ସାଙ୍ଗେ ଆପଣମାନେ ଅଛନ୍। ଯେନ୍ଟା ମୁଇଁ କର୍ସି ଆପଣମାନଙ୍କର ସାଙ୍ଗେ ହିଁ କର୍ସି ସବୁ ଜିନିଷ୍। ହୁଏତ ସାଙ୍ଗେ ସାଙ୍ଗେ ମୋତେ ଆନ୍ସର୍ ଦେଇ ନାଇଁ ପାରିଲେ ବି ଯେନ୍ତା ଭିଡ଼ିଓ ଦେଖସନ୍, କମେଣ୍ଟ ଗୁଟେ ଗୁଟେ ଯେନ୍ ଦେସନ୍, ମୋତେ ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ଖୁସି ଲାଗିଯାଏସି ଯେ ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍ ବୋଲିକିରି। ଦେଖୁନ୍, ପୋଟଳ ଭଜା ବି ବସେଇଦେଲି, ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମୋ ରନ୍ଧାବଢ଼ା, ଡାଲି, ଭଜା ଇଟା, ତାପରେ ଆଳୁ ଭର୍ତ୍ତା, ବଡ଼ି। ରବିବାର ଦିନ ଗୋଟେ ସୁଟିଂ ଥିଲା, ମୁଇଁ ନାଇଁ କହୁଥିଲି କି ସେଦିନ ଯେନ୍ ଭିଡ଼ିଓ ବନାଇଲା ବେଲେ ମୁଇଁ କହିଥିଲି ତ ସୁଟିଂ ଥିଲା, କିନ୍ତୁ ମୁଇଁ ସେଟାକେ କ୍ୟାନସେଲ୍ କରିଥିଲି। କାଁ ହେଲେ କି ମୋ ନନ୍ଦ ଘରେ ଆଇବାର ଥିଲା, ମୁଇଁ ଜାଣିଲି। ତ ସେମାନେ ଫେର୍ ରନ୍ଧାବଢ଼ା ଖାନା ପିନା ସବୁ ଅଛେ, ହସ୍ପିଟାଲ ଆଉଥିଲେ ଯେହେତୁ, ହେନ୍ତା ଭାବିକିରି ମୁଇଁ ସେ ଦିନଟା କ୍ୟାନସେଲ୍ କରିଥିଲି। ତ ଆଜି ଅଛେ ସୁଟିଂ, କौन କौन ଜାନି ପକାଲେନ ସୁଟିଂ ଅଛେ। ବାକି ମୋର୍ ପ୍ରଡକ୍ସନ୍ରଟା ନୁହେଁ, ସେ SR film ପ୍ରଡକ୍ସନ୍ର। ରବିବାର ଦିନ ମୋ ନନ୍ଦ ଘରେ ଯେନ୍ ଆସିଲେ ସୁର କରୁନ୍, ମୁଇଁ କହିଥିଲି ଯେ ସୁଟିଂଟେ କ୍ୟାନସେଲ୍ କରିଲି ବୋଲିକିରି। କାଁ ହେଲେ କି ମୋ ନନ୍ଦ ଘରେ ଆଇବାର ଅଛି ଜାଣିଲି, ଖାନା ପିନା ସବୁ ଜିନିଷ ଅଛି ତାଲି ବେଲେ ନିକେ ମୁଇଁ ହେଥିର୍ ଲାଗି ବୋଲି ସେଦିନ କ୍ୟାନସେଲ୍ କଲି, ସେମାନେ ବହୁତ ଦିନ ପରେ ଆସୁଛନ୍ ବୋଲିକିରି। ତ ମୁଇଁ ଆଉ ଏଦିନ ସୁଟିଂ ନେଇ ଯେ। ହଁ, ଆମର SR film ପ୍ରଡକ୍ସନ୍ର ନୁହେଁ, ସେ ଅଲଗା ପ୍ରଡକ୍ସନ୍, ସେଟା ବି କହେମି କେନ୍ତିଟା ଯେ ସୁଟିଂ ସରିଲେ ଯେତେବେଲେ ରିଲିଜ୍ ହେବାକେ ବସବା। ଆଉ ହଁ, SR film ପ୍ରଡକ୍ସନ୍ରଟା ବି ବହୁତ ଜଲ୍ଦି ଆସବା, ଛୋଟା ଗୋଟେ ଆପଣମାନେ ଦେଖିପାରିବେ। ତ ଇଟା ନିକେ ଅଲଗା ପ୍ରଡକ୍ସନ୍ର ସୁଟିଂ ଲାଗି ସେଦିନ କ୍ୟାନସେଲ୍ କରିଥିଲି ବେଲେ ଆଜି ଏଟା ଓକେ ହେଇଛେ। ତ ବାହାରି ପଡ଼ମୁ ଆର୍ ଟିକେ ଗଲେ, ହେଥିର୍ ଲାଗି ହିଁ ମୋତେ ରନ୍ଧା ବଢ଼ା ଜଲ୍ଦି କରବାକେ ପଡ଼ୁଛେ। ଏନ୍ତା ନୁହେଁ ସେ ଯେ ସୁଟିଂକେ ଯିମି ଆଉ ଇଆଡ଼େ ମୁଇଁ ଯାହା ତାହା କରି ରାନ୍ଧି ରୁନ୍ଧାକେ ଥୁଇଦେମି। ମୁଇଁ ମୋର୍ ଡ୍ୟୁଟି ବେଲେ ମୋର୍ ଡ୍ୟୁଟି ମୁଇଁ ଯେନ୍ତା କରବାର୍ ଲାଗି ଚାହେଁସି, ନହେଲେ ମୋତେ ମୋର୍ ମନ୍କେ ସାଟିସ୍ଫାଏ ନାଇଁ ଲାଗେ। ବେଲେ ହେଥିର୍ ଲାଗି ବୋଲିକିରି ଯେନ୍ତା କରବାର୍ କଥା ରନ୍ଧା ବଢ଼ା କରିଦଉଛେଁ। 5-7 କିଲୋମିଟର ଭିତରେ ଏକା ସେନ୍କେ ଯିବାର୍କେ ପଡ଼ବା। ହୋତା ଆଜ୍ଞା ମୁଇଁ ଯିମୁ। ବାକି ହୋତା ଆଜ୍ଞା ମୋତେ କହୁଥିଲେ ଯେ ତମକୁ ଛାଡ଼ି ଦେଇଥିମି ଆଉ ନହେଲେ ମଝିନୁ ଘେ ଆସ୍ମି ଆଉ ପଲେଇ ଆସ୍ମି ବୋଲିକିରି, ବାପାଙ୍କୁ ଖାଇବା ପିଇବାକେ ଦେମି। କିନ୍ତୁ ବାବୁ ଯେହେତୁ ଅଛେ, ବାବୁକେ କହିଦେଲେ ବି ଖାନା ପିନା ଟିକେ ଦେଇଦେସି, ମେଡ଼ିସିନ ଦେଇଦେସି। ତ ଭାବୁଛେ ତୁମେ ଆଉ ନେଇ ଆସ୍ବ ନା, ଏକା ସାଙ୍ଗେ ସରିଲେ ଏକା ସାଙ୍ଗେ ୱାନ୍ ଡେ ସୁଟିଂ ବେଲେ ପୁରା ଦିନ ଯାକି ରହିବାକେ ପଡ଼ବା। ତ ପୁରା ବେଲବୁଡ଼ାକେ ଆସ୍ମି। ତ କେତେବେଲେ ଉଠିକରି ମୋର୍ ଏଇଟା ମାନେ ସବୁ ମାନେ କାଣା କହେସନ୍, ନିତ୍ୟକର୍ମ ସକାଲୁ ଉଠିଲେ କି ଲେଡ଼ିଜ୍ ମାନଙ୍କର ଯାହା ଥିସି ସେ ସବୁ ନାଇଁ କଲେ ଆମେ କିଏ କରବା କହ? ତ ସେଇଟା ମାନେ ସାରିକରି ମୋ ରନ୍ଧାବଢ଼ା ବି ସାରିଦେମା।
ତାରପରେ ଯିମା। ହେଥିର୍ଲାଗି ବୋଲିକିରି ସାରିଲିନ ରନ୍ଧାବଢ଼ା। ଦେଖୁନ୍, ସେମାନେ ବସିକି ଦେଖୁଛନ୍ ଟିଭି। ମତେ ହେନ ଟିକେ ଟିକେ ଦିଶୁଥିସି ବେଲେ ନିକେ ମୁଇଁ ଦେଖସି। ବୈଦ୍ୟନାଥ ଧାମ ଦେଖୁଛନ୍ ପରେ। ଚଲ, ମୁଇଁ ଏଟାକେ କରିଦେସି ଆଉ ପୂଜାଟା କରିଦେମି। ପାଖାପାଖି ହେଇଗଲାନ, ମତେ 9:30 ଭିତରେ ଫେର୍ ବାହାରବାର ଅଛି। ତ ହେଇଗଲା 9:30, ହଁ, 9:30। ଆଉ ବାବୁକେ ତା ଡ୍ୟୁଟି ବୁଝେଇଦେଲି, ବାପା କେନ୍ତି ଖାଇବାକେ ଦେବା କାଣା, ଆଉ ଆମେ ବାହାରି ପଡ଼ଲୁ ସୁଟିଂ। ଚାଲୁନ୍ ଯିମା, ହେନୁ ଯେତ୍କି ବି ପାରମି ଆପଣମାନଙ୍କୁ ହେବା ବେଲେ ସିଓର ସେୟାର କରମି। ଏଟା ପହଞ୍ଚି ଗଲୁନ ପେଟ୍ରୋଲ ଟାଙ୍କି ତକ୍, ଆମର୍ ଟିଟଲାଗଡ଼ ରୋଡ଼େ ଯେନ୍ ଅଛେ ପେଟ୍ରୋଲ ଟାଙ୍କି, ହେନକେ। ଭିଡ଼ ନାଇନ, ଯାହା ବି ହଉ, ଆମେ ତେଲ ଭରମା ଆଉ ଆଗକେ ଯିମା। ଯେନ୍କେ ଯିମୁ ଇ ରୋଡ଼େ ଏକା ଅଛେ, ଟିଟଲାଗଡ଼ ରୋଡ଼େ। କେନ୍ ଜାଗା ସେନ୍କେ ଗଲେ ଏକେ କହେମି। କେତେ ଯେ ବାରମାସୀ ଫୁଲ୍ ଫୁଟିଛେ। ଆମରଟା ଯେନ୍ ସାମ୍ନାରେ ଅଛେ, ଛୋଟଟା ଗୁଟେ ଗଛ ଅଛେ ଏନ୍ତାଟା, ବାକି ମୋରଟା ତ ଗୁଲାପୀଟା ପୁରା। ଏଟା ବଢ଼ିଆ ଗଛଟେ ହେଇଛେ। ସିଆଡ଼େ ଦେଖୁନ୍, ନୂଆ ନୂଆ ପୁରା ସେ ଗେଣ୍ଡୁ ଗଛ, ଗଞ୍ଜା ଗଛ ମାନେ ଜଗାଲେନ।
ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁନ ସୁଟିଂ ସେଟ୍ରେ। ଆଉ ଯେନ୍ତା କି କହୁଥିଲି, ଆମ ଟିଟଲାଗଡ଼ ରୋଡ଼ରେ ମୋତେ ତ ଲାଗୁଥିଲା ଭୂତେର ବାହାଲ ଯାଉଛେ, ବାକି ଆମେ ଭୂତେର ବାହାଲ ନାଇଁ ଯାଉଥି। ମଝିରେ ଏକା ପଡ଼୍ସି, 5-7 କିଲୋମିଟର ଭିତରେ ହେବା ବାଗିର ଲାଗୁଛେ। ମୁଇଁ ତ ନାଇଁ ଜାଣିବାର କେତେ ହେବା, 5-7 କିଲୋମିଟର ଭିତରେ ହେବା ନା? ଖଲ୍ଲିକାନି ବଲାଙ୍ଗୀରରୁ କେତେ କିଲୋମିଟର ହେବା? ହେନ୍ତା ହେବା। ତ ଯେନ୍ତାକି ନାଁ କହିଦେଲି ନ, ଗାଁ ନାଁ ହଉଛେ ଖଲ୍ଲିକାନି। ବହୁତ ବଢ଼ିଆ, ମାନେ ମାହୋଲଟା ତ ବହୁତ ଭଲ ଲାଗୁଛେ। ଆଇଲା ବାଟେ ଇଟା ତ ପୁରା ଘର ମାନେ ଦେଖେଇଦେମି ଆପଣମାନଙ୍କୁ। ପୁରା ବହୁତ ବଢ଼ିଆ, ମାନେ ସୁଟିଂ ଲାଗି ବହୁତ ବଢ଼ିଆ ଘର ହେଇଛେ। ଆଉ ଚାଷ ଜମି ଜମା ବି ଥିଲା। ଖରା ନିର୍ଦ୍ଧୁମ ହଉଛେ। ମୁଇଁ ଆସିଲା ବେଲେ ରେନକୋଟ୍ଟା ଧରିଥିଲି ହୋ, ତାଙ୍କନୁ ଗାଳି ଖାଇଲି। କହିଲେ ଏତେ ଖରା ହଉଛେ ଆଉ ତୁମେ ଯେ ବସିକରି କାଣା କରୁଛ, ରେନକୋଟ୍ ଧରିଛ ବୋଲି। ତ ଆମର କ୍ୟାମେରାମ୍ୟାନ୍ ବି ପହଞ୍ଚି ଗଲେନ। ଏଇଟା ଯୋଗେଶ ଭାଇର ପ୍ରଡକ୍ସନ୍ରଟା। ତ ବହୁତ ବଢ଼ିଆ। ଚାଲୁନ୍ ଦେଖେଇଦେମି, ବାଏର୍ ବୁରା ଟିକେ ଅଛି। ମୁଇଁ ତ ମୋର୍ ମେକଅପ୍ ହେଇଗଲିନ, ରେଡ଼ି ହେଇଗଲିନ। କେତେ ଦୂର ମେକଅପ୍ ଦରକାର କାଣା ଯେ ସେଟା ବି କହିବେ ସେମାନେ। ଇ ବା କୁସେର୍ ବି ଜଗେଇଛନ୍ ରେ ବା। ଦେଖୁନ୍, ଏନ ଅଛି ନଲତା ଗଛ, ନଲତା ଶାଗ। ଆଉ ଇଆଡ଼େ ଅଛି କୁସେର୍ ଗଛ। ସବୁ ପ୍ରକାର ଗାଁ ଗହଳିନ ତ ସବୁ ଗଛ। ଏନୁ କାଣା ଏଇଟା? ଜହ୍ନି, ତାରପରେ କାଣା ଗା? ସାରୁ, ଜହ୍ନି, ମିର୍ଚା, ତୁଳସୀ, ବାଇଗଣ, ଆଗ ସବୁ ଗଛ ପତର ଅଛେ ଏନ। ହେଇକରି ବରଗଛଟେ ବି। କେନ୍ତା ବଢ଼ିଆ ହେଇଛେ ନା?
ହୁଁ।
ସିଆଡ଼େ ଦେଖ, କୁସେର ଦେଖ।
କୁସେର ବାଏର୍। କଙ୍କରେ କଣ, କଙ୍କରେ କଣ।
କାକୁଡ଼ି ଦେଖ, କାକୁଡ଼ି। କାକୁଡ଼ି ଫଲିଛି ବି ସୁନ୍ଦର।
ହୁଁ। ହେ ଦେଖ, ହେ ଦେ, ବଡ଼ ବଡ଼ କାକୁଡ଼ି।
କାଇଛି?
ହେଇଟା, ହେଇଟା, ହେଇଟା।
ହଁ, ଏ ଦେଖ, ଦେଖ।
ବଡ଼ କାକୁଡ଼ି।
କେନ୍ତା ସୁନ୍ଦର ହେଇଛି, ପାଖକେ ଆନ ଦେଖ। କେନ୍ତା ସୁନ୍ଦର ଫଲିଛି ନା?
ହୁଁ, ଅଛି କାକୁଡ଼ି ଭଲ ଅଛି।
ବହୁତ ଅଛି, ସିଆଡ଼େ ବି ଅଛି।
ହୁଁ। କାଏଁ ଶାଗ?
ଛର୍ରିଟା ଗୋଟେ ପିନ୍ଧିଛନ୍।
ହେଲା, ତ ଇନ ହେଲା ଦୁଇ ମା ପୁଅ କାମ କରୁଛନ୍, ଲଟା ଘିଚା ଘୁଚି ହେଲା। ଏଇନା ସେ ରଫା ଟିକେ।
ବୋଲେ ବଲାଙ୍ଗୀରରେ ରହବାଟା ଆପଣଙ୍କୁ କେତେ ବର୍ଷ ହେଲା?
ଗୁଟେ ଯୁଡ଼େ ସଟ୍ ସରିଗଲାନ। ବାଏର୍ ଦେଖୁନ୍, ବାଏର୍ ତ ଦେଖିଦେଲା ପୁରା ମନ୍ ପୁରି ଯାଉଛେ। ବଢ଼ିଆ ଜିନିଷଟେ ବୋଲେ, ଜିନିଷ୍ ବୋଲେ ବଢ଼ିଆ ଫୁଲଟେ ଦେଖିଲି। ହେନ୍ତା ଫୁଲ୍ ତ ବହୁତଟେ ଦେଖିଛୁ, ବାକି କଲର୍ ଦେଖିଲେ ଆପଣମାନେ ଜାଣିପାରିବେ। ଆସିଲା ବେଲେ ପେଟ୍ରୋଲ ଟାଙ୍କି ହ୍ୱାଇଟ୍ଟା ଦେଖାଲି ନା, ଆଉ ଏଇଟା ତ ନର୍ମାଲ୍ ଆମର ଘରେ ଯେନ୍ଟା ଅଛି। ଏଇଟା ଦେଖୁନ୍ କେନ୍ତା ବଢ଼ିଆ କଲର୍। ମୁଇଁ ତ ଗଛ ଦେଖିଲେ ପହେଲା ଯାଏସି, ପୁରା ଡିପ୍। ଆପଣମାନଙ୍କୁ କେନ୍ତା ଦିଶେ କେଞ୍ଚି, ଏଇଟା ପୁରା ଡିପ୍। ଗାଁ ଗହଲି ସିନ୍ ମାନକେ ଛେଲ୍ ମାନେ ବହୁତ। ଯା, ସେମାନେ କାଣା ରଖିଥିଲେ କେଁ ଗୋ?
ହଁ।
ତୁରେନ୍ ତୁନା ରଖିଥିଲେ କି କାଣା ଯେ, ସବୁ ଢାଲି ଢୁଲା ଦେଲେ ନା ସେ। ଇ ମା, ଗୁଟେ ଡେକ୍ଚିରେ ସଭେ ମାଡ଼। ପେନ୍ କି କାଣା ସେଟା ସର୍ଫ ପେନ୍ ବାଗି ଲାଗୁଛେ ମତେ ବୁଆ, ସେଟା କି ଜାନିଛି ଫେପଲ ବାହାରୁଛେ। ବାକି ସେ ତ ସମସ୍ତେ ମାଡ଼ ହଉଛନ୍। ସର୍ଫ ପେନ୍ ନା? ହୋଏ। ଫେପଲ ପେନ୍ ହଉଛି, ବାକି ସେଠି ସମସ୍ତେ ମାଡ଼ ହଉଛନ୍।
ପାଏନ୍ ପିଇବାଲେ ହେଟା।
ହୋଏ, ହୋଏ, ପେନ୍ ଟିକେ, ପେନ୍ ମାଗୁଛନ୍ ବୋଧେ। ସାଦା ପେନ୍ ଟିକେ ଦେଇଦିଅନ୍ତୁ।
ସେମାନେ ଅଲଗା ଆଡ଼େ ଯିବେ, ସେମାନେ ଅଲଗା ଆଡ଼େ ଯିବେ। ଦୁଇ ଜଣଙ୍କର ଘର ମାନେ ଅଲଗା ଅଲଗା।
ଏମାନଙ୍କର ଘର ମାନେ ଅଲଗା ଅଲଗା।
ହଏ।
ଆଉ ଜଣଙ୍କର ଘର ସିଆଡ଼େ।
ଏଇଟା ଛୁଆ ମାନଙ୍କରଟା।
ହଁ।
ଏଇଟା ବଡ଼ ମାନଙ୍କର।
ଏଇଟା କାଣା କହେସନ୍ କା, ଭାଡ଼ି କେଁ?
ହଁ।
ଛେଲ୍ ଭାଡ଼ି କି କାଣା କହେସନ୍ ଯେ, କିଏ ଜାନିଛେ ବା?
ଭାଡ଼ି ଯେ।
ହେନ୍ତା କେଁ? ବୋଲେ ମୁଇଁ ଜାନିଛେ ରେ ଟିକେ ଟିକେ। ଇ ଛୁଆକେ ଧରିକିରି ଯାଇଥିଲା ନା ଆମେ ହାଡ଼େ ସୁଟିଂ ଆଡ଼େ। କେନ୍ତା କଲା ଜାନିଛ? ମୁକଲିକିରି ପଲେଇ ଆଇଲା। ଡେଗି ଡେଗି ତାହାକେ ଯୋଗେଶ ଭାଇ ଆଉ ଇ ଜଗରି ବୁଲି ବୁଲି ପୁରା ମହାନ ମୁସ୍କିଲ।
ହାତ ଛାଡ଼ିଗଲା।
ଛାଡ଼ି ହେଇଗଲା ତ ଡେଗି ଡେଗି କେନ୍ କେନ୍ ଆଡ଼େ ପଲଉଥା ଆଉ। ତ ଏଇଟା ଗୋଟେ ଭାଡ଼ିଟେ ବନେଇଛନ୍, ଯେନ୍ଟାକି ଏମାନଙ୍କର ଶୁଆ ବସା ଲାଗି ମସ୍ତ ହେଇଛେ। ଆମର ସଟ୍ ଟିକେ ସରିଯାଇଛେ, ଟିକେ ରେଷ୍ଟ ଟାଇମ୍ ଏଇଟା। ସବୁ ପ୍ରକାର ଜିନିଷ ଅଛନ୍, କଙ୍କରେ କଁ ବି ରେଡ଼ି।
ସମସ୍ତେ।
ତ ଖାନା ପିନା ଆମର ରେଡି ହେଇଗଲାନ ଦେଖୁନ୍।
ହଁ।
ଇଟା ଶ୍ରାବଣ ମାସେ ମାଂସ ତରକାରୀ ଦେଇଛନ୍ ଯୋଗେଶ ଭାଇ।
ପଇସା ମାଗମା।
ହଁ।
ବ୍ଲଗ ବନଉଛ।
ଶ୍ରାବଣ ମାସେ ମାଂସ ତରକାରୀ ଦେଇଛନ୍। ବହୁତ ବହୁତ ଧନ୍ୟବାଦ। ଭଲ କରି ଘିଚ ନା ପିଲେ।
ଦେଶୀ।
ଦେଶୀ ମଟନ୍ ବେଲେ ମିଲ୍ ମେକର୍ ଏ ନାଇଁ ଦେଇ। ଆଉ ଏଇଟା ଭଜା ରଗଡ଼ା କାଣାଟେ ଅଛି, ଡାଲି ଭାତ।
ଭଜା।
ପତା ଆଜ୍ଞାକୁ ଭୋକ କଲାନ, ଖାଇ ବସଲେନ ସିଧା। ରିଏଲି ଭୋକ କଲାନ ବି ଯେ, ଟାଇମ୍ ହେଇଗଲାନ 2।
ମୁଇଁ ଇଆଡ଼ୁ ଆନି ତମେ ନେ ବନା ହେଇଛି ବୋଲେ।
କିଛି ନି ସେ ଦାଦା, ତମେ କୌଣସି କାମରେ କି ତମେ ଯାଉଛ।
3:30 ହେଇଗଲାନ।
ନେଇ ଆସନ୍ ଝାଡ଼ା ଫାଡ଼ା ଏନ୍ତା କାହିଁ ଲୋକେ ନେଇ ଯାସନ୍ ଗାଁ ଗହଳି କେଁ ଏନ୍ତା ତମେ ଯାଉଛ।
ଆମର ଆଉ ଗୋଟେ ସଟ୍ ଆରମ୍ଭ ହେଇଯିବା। ତ
ହେନୁ ଏନ୍ତା ଯାଉଛ।
ଗାଧିକି ଆଇଲି ବୋଲେ।
ନଜର ପଡ଼ିଗଲା ଇନ।
ଗାଧିକି ଆଇଲି। ମତେ ବଢ଼ିଆ ଲାଗଲା, ପାଣି ଟିକେ ରୁକି ହେଇଗଲି ବେଲେ।
ପୁରା ଚମକି ପଡୁଛ।
ଯେତେ ଗରମ ହଉଛେ ନା, ପୁରା ରୋଜ ରୋଜ ଗାଧେଇ ଦେଲେ ବି ହାଇ ଲାଗିଛି ତ।
ତାପରେ ସେନୁ ତମେ ତର ତର ଆସୁଛ।
ମୋର୍ ଡଲା।
ଆଉ ଇନୁ ଲଢୁଛ ପୁରା ହେଟାକେ।
ମଦନ ରଫା ଧରିକରି ମୁଇଁ ଖେତ୍କେ ଘାଇ ବାନ୍ଧିଛି, ତୁମି ଦେଖମି ବନା ହେଇଛି ଦୌଡ଼ିମି କିନି।
ହଁ, ବାହାରିକି ଯେନ୍ ସତ ଫେର୍ ପିଟବ।
ସୁଟିଂ ଚାଲିଛି।
ବ୍ୟାଟେରୀ କେନ ଅଛି? ପାନ ବତା ଘୁରି ହେଇଛି, ବାନ୍ଧି ଦେବାକେ ପଡ଼ବା।
ତ ନେକ୍ସଟ ଫିଲ୍ମ ଲାଗି ଦେଖୁନ୍, ଲାଷ୍ଟ ସଟ୍ଟା ଆମର କେନ୍ତା ଯାଇଛେ। ତ ନିଶ୍ଚିତ ଭାବେ ଫିଲ୍ମ ଦେଖିବେ, ଫିଲ୍ମ ଆସିଲେ ତ ମୁଇଁ ଦେମି ଏକା ଲିଙ୍କ ଆପଣମାନଙ୍କୁ। ତ ସିନ୍ଟା କେନ୍ତା ହେଇଛେ ଦେଖୁନ୍, ବହୁତ ପ୍ୟାଥେଟିକ୍ ସିନ୍ଟେ, ଯେନ୍ଟା କି ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆଉ ଟିକେ ଅଛି, ବୋଧେ 5:30, 6 ହେଇଯିବାନ। ଗୋଟେ କୁକୁର ଅଛନ୍ତି ଭୁକୁଛନ୍। ତ 6:30 ଉପରେ ହେଇଗଲାନ ଆଉ ଆମର ସଟ୍ ସବୁ ସରିଲା। ଯାହା ବି ହଉ, ସୁଟିଂ ବି ସରିଗଲା, କେତେ ସୁନ୍ଦର। ଆଉ ପାଗ ବି ଖରା କରିଥିଲା, ବର୍ଷା ବର୍ଷି ନାଇଁ କରିନ। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ିଲୁନ। ହୋତା କାଁ ଶାଢ଼ୀ ଚେଞ୍ଜ କରବ କାଁ ବୋଲିଥିଲେ ଯେ କିଛି କଥା ନାଇଁ, ମୁଇଁ ଏଇଟା ଏକା ପିନ୍ଧିକିରି ଉଡ଼ିଦେମିନ ବଲାଙ୍ଗୀର। କାଁ ହେଲେ କି ଘରେ ସତ୍ କଥା ସେମାନେ ଜୁଗିଛନ୍। ଯିମା ହୋତା ଆଜ୍ଞା।
ଚାଲ।
ବାକି ଇ ଯେନ୍ ମାହୋଲଟା ବହୁତ ଭଲ ଲାଗୁଥିଲା ନା, ଗାଁ ଗଲିଆ ପରିବେଶ, ଗଛ ପତର ଭରା। ପଲାବ ଆଗରେ ଆଗରେ।
ଆସିଲି 7:15 ଏନ୍ତା ଖଣ୍ଡେ ହେଇଥିଲାନ। ଟାୟାର୍ଡ଼ ବୋଲି ଟାୟାର୍ଡ଼ କେଁ, ଦିନ ଯାକି ପୁରା ଟାୟାର୍ଡ଼। ଆସୁନ୍ ସେ ଟିକେ ଗାଧେଇ ଗୁଧା ଦେଲି ବେଲେ ସତ୍ କଥା କହୁଛେଁ, ପୁରା ହେ ଲାଗଲା। ଧୂଳି ଧୁଲା ଇଆଡ଼ୁ ସିଆଡ଼ୁ ମଇଲା ମଇଲି ପୁରା ଏନ୍ତା ଲାଗି ଯାଇଥିଲା ନ, ହାଲିଆ ଯେନ୍ତା ଲାଗୁଥିଲା, ମାନେ ବହୁତ ଖରାପ ଲାଗୁଥିଲା। ଗାଧେଇ ଗୁଧା ଦେଲି, ବାପାଙ୍କର ଲାଗି ଚା ଟିକେ, ପକୁଡ଼ି ଟିକେ, ଭୁଜା ଟିକେ ଦେଇଦେଲି। ହୋତା ଆଉ ତାଙ୍କୁ ଅଏଲିଟା ତ ଭଲକେ ଦେବାନି, ତାଙ୍କୁ ଭୁଜା ମିକ୍ସଚର୍ ଟିକେ ଦେଲି। ସେ ମେଡ଼ିସିନ ଖାଇଲେ, ବାପା ଖାଇଲେ। ବାପା ପକୁଡ଼ି ଟିକେ ଭୁଜା ଟିକେ ଜବର ଖାଇ ଦେଇଛନ୍ତି, ସେ ବେଲେ ରାତି ଆଉ ନାଇଁ ଖାଏ। ମୋ ଛୁଆ ଯେ ଏନ୍ତା ଏକା କର୍ସି। ଦେଖୁନ୍, ହେତେ କଷ୍ଟେ ମୁଇଁ କେନ୍ ପୁଟଲ୍ ନ ଆଲୁ ଚିପ୍ସ କରିଦେଇଥିଲି, ଆଲୁ ଭର୍ତ୍ତା କରିଦେଇଥିଲି, ଡାଲି କରିଦେଇଥିଲି, ଏତେ ନାଟକ କରିକରି ବାପାଙ୍କୁ ଖାଇବାକେ ଦେଇ ଦେଇଛେ, ସେ ନିଜେ ନାଇଁ ଖାଇ। ଏବେ ମୋତେ କହୁଥିଲା, ମା ଚିକେନ୍ ଆନମା, ତ ମୁଇଁ ମନା କଲି। ତ ସେ ଫେର୍ ତାର୍ ଲାଗି ତାର୍ ବାପା ବୋଇଲେ ଅଣ୍ଡା ଟିକେ ଆନବା ବୋଇଲେ ଆନୁ ପଛେ ବୋଇଲେ ଯେ ସିଝା ଅଣ୍ଡା ଟିକେ ଆନିଛେ, ତ ସେଟାକେ ଅଣ୍ଡା ମସଲା କରିଦେବ ବୋଲଛେ। ଆଉ ଭାତ ଟିକେ ଅଛେ, ମୁଇଁ ଖାଇ ଖୁଆ ଦେମି ନ, ବାପା ତ ନାଇଁ ଖାଇ କହିଲେ ବେଲେ ହୋ ଫେର୍ କାଁ ଧରି ଖାଇବେ। ତ ତଡ଼କା ଟିକେ ସାଙ୍ଗେ ସାଙ୍ଗେ କରିଦେଲିନ, ଆଉ ମସଲା ବି ସିଆଡ଼େ ରେଡ଼ି କରିକି ନେଇଗଲିନ। ଅଣ୍ଡା ମସଲା ଟିକେ ବନାମା। ସାଙ୍ଗେ ସାଙ୍ଗେ ରେଡ଼ି କରିଦେଲି ତଡ଼କା ଟିକେ, ଯେମିତିକି ରୁଟି ଖାଇ ହେବା।
ତ ଇଆଡ଼େ ମସଲା ହେନୁ ଭାଜି ଭୁଜାକେ ଧରି ଆଣିଥିଲି। ମସଲା ହେଇଯାଇଛି ରେଡ଼ି। ମସଲା, ମିର୍ଚା, ଉଲି ସବୁ ପରଝି ପୁଝା ଦେଇଛେଁ। ଆଉ ଅଣ୍ଡା, ଏଇଟା ତିନିଟା ଅଣ୍ଡା ହେଇଥିଲା, ତ ମୁଇଁ ଏଇଟା କାଟିଦେଲି। ଲୁଣ ବି ଦେଇ ଦେଇଛେଁ। ଆଉ ପ୍ରତୀକ ନା ତରକାରୀ ମୋତେ କରିଦେମି ଯଦି ବୋଲିଦେମି, ତାହେଲେ ବଲବାର୍ ନାଇଁ ଗୋ ମା। ଆଉ ସେ ଯେନ୍ ଛାଲି ଛାଲି ପଡ଼୍ସି, ତାହାକେ ଟିକେ ରିଏଲି ଭଲ୍ ନାଇଁ ଲାଗେ। ମତେ ହେନ୍ତା କଲେ ଭଲ୍ ନାଇଁ ଲାଗେ ବୋଲସି। ଆଉ ଯେତେବେଲେ କହେବା ନା, ଏନ୍ତା ସିଝା କରିକରି ତାହେଲେ କରିଦେସି। ଯଦି ତରକାରୀ ବଏଲା କଞ୍ଚା ମିର୍ଚା ଟିକେ ପକେଇ ଦିଅ, ଆଉ ଭାଜିଲାଟା ବି ମିର୍ଚା ପକେଇକିନା ତାରପରେ ଗୁଣ୍ଡ ମିର୍ଚା ବି ପକେଇ ଦେଇଛେ। ଅଣ୍ଡା ମସଲା ଝଟପଟ ରେଡ଼ି ହେଇଯିବା, କାହିଁକି ସିଝେଇ ଦେଇଛେ, ଫଟଫଟ ଯେନ୍ ହେଇଯିତାଟା। ଆଉ ମୋତେ ସିଝାବାର୍ କେନା ପଡ଼ିଲା, ଯେହେତୁ ସେ ଆଣିଥିଲା ସିଝାଲାଟା। ଟିକେ ପରେ ସେ ରୁଟି ଖାଇବା। ତରକାରୀ ତ ବନେଇଛେଁ। ତ ରନ୍ଧା ବଢ଼ା ଯେନ୍ତା ସରିଗଲା, ଗରମ ଗରମ ରୁଟି ଦେଇଦେଲି ଖାଇବାର୍ ଲାଗି। ତ ଖାଇସାରିଲେନ, ବାବୁଟା ବଢ଼ା ବଢ଼ି ଚାଲିଛି ଏଇଟା।
ତାର ସଜପତ୍ର କରିକି ସେ ରଖିଛେ। ଅଣ୍ଡା ମସଲା, ଉଲି ପିଆଜ, ଇଆଡ଼େ ତଡ଼କା।
ढलकोना कपास कहते हैं। बहुत।
ଦିଆ ହେଇଛି ରେ ମିର୍ଚା ଏତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଜିଗଲାନ 10:10, ଆଉ ଖାଲି ମୋର୍ ଖାନା ବାକି ରହେଲା, ମୁଇଁ ବି ଯାଏସି ଖାଇଦେମି। ଆଉ ବ୍ଲଗ୍କେ ବି ଇନୁ ଏଣ୍ଡ କରୁନ ଫ୍ରେଣ୍ଡସ୍। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଶା କରୁଛେଁ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ବହୁତ ଜଲ୍ଦି ଭେଟ ପଡ଼ମା ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।